ଗତ 23 ଫେବୃଆରୀ ଦିନ ନିଖିଳ ଓଡ଼ିଶା ଲେଡି ମେଟ୍ରୋନ ମହାସଂଘର ଏକ ସମ୍ବର୍ଦ୍ଧନା ସଭା ଓ ସାମ୍ବାଦିକ ସମ୍ମିଳନୀ ଭୁବନେଶ୍ୱରର ସତ୍ୟନଗର ସ୍ଥିତ ଯାନ୍ତ୍ରିକ ଭବନ ପରିସରରେ ଆୟୋଜିତ ହୋଇଯାଇଛି। ଆୟୋଜିତ ଏହି କାର୍ଯ୍ୟକ୍ରମକୁ ମେଟ୍ରୋନ ମହାସଂଘର ସଭାପତି ଝରଣା ମହନ୍ତ ପରିଚାଳନା କରିଥିବା ବେଳେ ଓଡ଼ିଶା ରାଜ୍ୟ ସରକାରୀ କର୍ମଚାରୀ ସମନ୍ୱୟ ସମିତିର ସାଧାରଣ ସମ୍ପାଦକ ସୁଜିତ କୁମାର ନାୟକ ସହାୟତା କରିଥିଲେ। ରାଜ୍ୟ ସରକାର ମେଟ୍ରୋନ ମହାସଂଘର 10 ଦଫା ଦାବି ମଧ୍ୟରୁ ତିନୋଟି ଦାବି, ଯେମିତିକି ମାସିକ ଦରମା 10,000 ଟଙ୍କାରୁ 15,000 ଟଙ୍କାକୁ ବୃଦ୍ଧି, ଅବସର ପରେ 1 ଲକ୍ଷ ଟଙ୍କା ସହାୟତା ରାଶି ପ୍ରଦାନ, କାର୍ଯ୍ୟରତ ଥିବା ସମୟରେ ମୃତ୍ୟୁ ହେଲେ 2 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ରାଶି ମିଳିବା ନେଇ ଘୋଷଣା କରିଥିଲେ। 10 ଦଫା ଦାବି ମଧ୍ୟରୁ ଆଂଶିକ ମାତ୍ର ଦାବି ପୂରଣ ହୋଇଥିବାରୁ ମନରେ କ୍ଷୋଭ ସତ୍ତ୍ୱେ ରାଜ୍ୟ ସରକାର ତଥା ମୁଖ୍ୟମନ୍ତ୍ରୀଙ୍କୁ ମେଟ୍ରୋନ ସଂଘ ଓ ଓଡ଼ିଶା ରାଜ୍ୟ ସରକାରୀ କର୍ମଚାରୀ ସମନ୍ୱୟ ସମିତିର ନେତୃତ୍ୱମାନେ ସାମ୍ବାଦିକ ସମ୍ମିଳନୀ କରି ଧନ୍ୟବାଦ ଦେଇଥିଲେ। ଓଡ଼ିଶା ରାଜ୍ୟ ସରକାରୀ କର୍ମଚାରୀ ସମନ୍ୱୟ ସମିତିର ପୂର୍ବତନ ସଭାପତି ପ୍ରତାପ ଚନ୍ଦ୍ର ମିଶ୍ର, ପୂର୍ବତନ ସମ୍ପାଦକ କ୍ଷେତ୍ରମୋହନ ଦାସଙ୍କ ସମେତ ଉପସଭାପତି ଅଶୀଲ ବ୍ରହ୍ମ ଓ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଏହି କାର୍ଯ୍ୟ ଯୋଗଦାନ ଦେଇଥିଲେ। ସେହିଭଳି ଆଗକୁ କିଭଳି ଭାବରେ ମେଟ୍ରୋନଙ୍କ ସମେତ ପାନୀୟ ଜଳ ଏବଂ ବିଭିନ୍ନ ବିଭାଗରେ କାର୍ଯ୍ୟରତ ଅସ୍ଥାୟୀ କର୍ମଚାରୀମାନଙ୍କୁ ସ୍ଥାୟୀ କର୍ମଚାରୀର ମାନ୍ୟତା ମିଳିବା ନେଇ ସରକାରଙ୍କ ପାଖରେ ଦାବି ରଖାଯିବ ବୋଲି ରାଜ୍ୟ ସଭାପତି ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମହାନ୍ତି ଏହି ସାମ୍ବାଦିକ ସମ୍ମିଳନୀରେ ନିଜର ପ୍ରତିକ୍ରିୟା ରଖିଥିବା ଦେଖିବାକୁ ମିଳିଥିଲା।